ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କୋନ୍ ବିଷୟରେ ପଢ଼ିବା। ଯାହା ବି ଯେତିକି ବେସିକ୍ ଫର୍ମୁଲା ରହିଛି, ସବୁଯାକ ଫର୍ମୁଲା ଆମେ ଗୋଟେ ଗୋଟେ କରି ଦେଖିବା। ତା ସହିତ ତାପରେ ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ତ ପୁରା ଭିଡ଼ିଓ କମ୍ପ୍ଲିଟଲି ଦେଖିବ। ଏଠି ସାଇଡ଼୍ରେ ଦେଖିପାରୁଥିବ, ମୁଁ ଗୋଟେ କୋନ୍ର ଡ୍ରଇଂ ନେଇଯାଇଛି। କୋନ୍ ଆମେ ସାଧାରଣତଃ କେଉଁଠି କେଉଁଠି ଦେଖିଥାନ୍ତି କହିଲ? ଯେତେବେଳେ ଆମେ ଆଇସ୍କ୍ରିମ୍ ଖାଇଥାନ୍ତି କୋନ୍ ବାଲା, ସେତେବେଳେ ଦେଖିଥିବ ସେ ଆଇସ୍କ୍ରିମ୍ର ସେପ୍ କେମିତି ଥାଉଛି, କୋନ୍ ଟାଇପ୍ର ଥାଉଛି। ତାପରେ ବର୍ଥଡେରେ ଆମେ ଯେଉଁ କ୍ୟାପ୍ ପିନ୍ଧିଥାନ୍ତି ସେଲିବ୍ରେସନ୍ ଟାଇମ୍ରେ, ସେଇଟା କେଉଁ ସେପ୍ର ଥାଉଛି? କୋନ୍ ସେପ୍ର। ତ ସେଇ କୋନ୍ ସେପ୍କୁ ନେଇକି ଆଜି ଆମେ କେତେଟା ଫର୍ମୁଲା ଜାଣିବା ଏବଂ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ତ କୋନ୍ ଆମର ଏମିତି ଦେଖାଯାଇଥାଉଛି। ଏଇଟାର ଏବେ ଆମେ ନାଁ ଦେଇଦେବା। ଏଇଟା ଦେଖ, ଏଇ ଯେଉଁ ଲାଇନ୍ଟା ରହିଛି, ଏଇଟା ଆମେ କ'ଣ ଜାଣିଛୁ? ଏ ତଳ ପାର୍ଟଟା ତାର ଗୋଟେ ସର୍କଲ୍ ଟାଇପ୍ର ରହିଥାଏ, ହଁ କି ନାହିଁ? ତ ସର୍କଲ୍ର ଏ ପାର୍ଟଟାକୁ ଆମେ କ'ଣ ବୋଲି କହିଥାନ୍ତି? ବ୍ୟାସାର୍ଦ୍ଧ। ତ ଏଇଟା ଆମେ ଦେଇଦେବା ଆର୍। ଏଇଠି ନାଁ ଦେଇଦେବା ଆମେ ଓ, ଏଇଟା ଏ, ବି, ଏଇଟା ହେଉଛି ଏମ୍। ତ ଏ କୋନ୍ର ନାଁ କ'ଣ ହେଇଗଲା? ABM କୋନ୍। ଏଇଟା କ'ଣ ହେଇଗଲା? ତାର ବ୍ୟାସାର୍ଦ୍ଧ, ମାନେ ଆର୍ ମାନେ ରେଡ଼ିୟସ୍। ଆଉ ଏଇ ଯେଉଁ ଲାଇନ୍ଟା ଦେଖୁଛ ଏମ୍ ରୁ ଓ ପର୍ଯ୍ୟନ୍ତ, ସେଇଟା କ'ଣ ହେବ? ଉଚ୍ଚତା। ଉଚ୍ଚତା କ'ଣ କୁହାଯାଇଥାଏ? ହାଇଟ୍କୁ ଆମେ ଏଚ୍ ଲେଖି ନେବା। ତାପରେ ଏ ଯେଉଁ ଲାଇନ୍ଟା ଦେଖୁଛ, ଏଇଟାକୁ କୁହାଯାଏ ସ୍ଲାଣ୍ଟ ହାଇଟ୍। ବୁଝିପାରିଲ? ତାକୁ କ'ଣ ଦେବା ଆମେ ନା? ଏଲ୍ ବୋଲି ନାଁ ଦେଇଦେବା, କିମ୍ବା ଓଡ଼ିଆରେ କ'ଣ କୁହାଯାଇଥାଉଛି? ବକ୍ର ଉଚ୍ଚତା। ବୁଝିପାରିଲ? ତ ଗୋଟିଏ କୋନ୍ରେ ଏତିକି ହିଁ ଜିନିଷ ରହିଥାଏ। କ'ଣ କ'ଣ ଦେଖିଲେ ଆମେ? କୋନ୍ର ଫାର୍ଷ୍ଟ ନାଁ ଦେଇଦେଲେ, ତାପରେ ରହିଲା ଆର୍ ମାନେ ରେଡ଼ିୟସ୍, ଏଚ୍ ମାନେ ହାଇଟ୍, ଏଲ୍ ମାନେ ସ୍ଲେଣ୍ଟ ହାଇଟ୍ କିମ୍ବା ବକ୍ର ଉଚ୍ଚତା। ତାହେଲେ ଦେଖ, ଏଇଠି ଏବେ ଆମେ ଦେଖିବା କୋନ୍ର ଫର୍ମୁଲା। ଆର୍ ମାନେ ଆମେ କ'ଣ ଜାଣିଲେ? ରେଡ଼ିୟସ୍। ମୁଁ ଏଇଠି ଲେଖି ନେଉଛି। ଏଚ୍ ମାନେ କ'ଣ? ହାଇଟ୍। ଏଲ୍ ମାନେ ହେଉଛି ସ୍ଲାଣ୍ଟ ହାଇଟ୍। ଆଚ୍ଛା କହିଲ, ଏ ଯେଉଁ ଭିତର ପାର୍ଟଟା ଏଇଟା ତମେ ଦେଖୁଛ, ଉଚ୍ଚତା ଆଉ ରେଡ଼ିୟସ୍ ଆଉ ଏଲ୍, ଏଇଟା ତୁମକୁ କ'ଣ ଦେଖାଯାଉଛି? ଗୋଟେ ତ୍ରିଭୁଜ ଟାଇପ୍ର ଦେଖାଯାଉଛି କି ନାହିଁ? ଦେଖ, ମୁଁ ଏଇଠି ବାହାରେ ଡ୍ର କରିଦେଉଛି। ଏମ୍ ରୁ ଓ, ତାପରେ ଓ ଏ, ତାପରେ ଏମ୍ ଏ। ତ ଏଇଟା କ'ଣ ପାଇଲ ତମେ? M O A. ଏ ଯେଉଁ ପାର୍ଟଟା ଆମେ ଦେଖୁଥିଲେ ଗୋଟିଏ କୋନ୍ରେ, ସେଇଟାକୁ ଆମେ ବାହାରକୁ ଆଣିଲେ। ଏଇଟା ଏବେ ତମକୁ କ'ଣ ଦେଖାଯାଉଛି? ଗୋଟେ ସମକୋଣୀ ତ୍ରିଭୁଜ ଭଳି ଦେଖାଯାଉଛି କି ନାହିଁ? ଏଇଟା ହେଉଛି ଆର 90 ଡିଗ୍ରୀ। ଏଇଟାକୁ ଆମେ କ'ଣ ନେଲେ? ଆର୍। ଏଇଟା ହେଉଛି ଆମର ଏଚ୍, ଏଇଟା ହେଉଛି ଏଲ୍। ତ ଏଇଟା ହେଇଗଲା କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଗୋଟେ ଆମେ ଜାଣିଛନ୍ତି ଫର୍ମୁଲା କ'ଣ? ପିଥାଗୋରାସ୍ ଥିଓରମ୍। ତ ପାଇଥାଗୋରାସ୍ ଥିଓରମ୍ରେ କ'ଣ ହେବ କହିଲେ? ଏଇଟା ଯଦି ଆମେ ପାଇଥାଗୋରାସ୍ ଥିଓରମ୍ରେ ଆପ୍ଲାଏ କରିବା, ତ ଫର୍ମୁଲା କ'ଣ ଆସିବ? L ର square is equal to h square plus r square, ହଁ କି ନାହିଁ? ଏ ଯେଉଁ କର୍ଣ୍ଣଟା ରହିଲା, କର୍ଣ୍ଣଟାର ଫର୍ମୁଲା ଏଇଟା ହିଁ ନା, ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର, ମାନେ ଏଲ୍ ର square is equal to h square plus r square। ଯଦି ଆମକୁ ଖାଲି ଏଲ୍ ବାହାର କରିବାର ଥିବ, କ'ଣ ହେଇଯିବ? ଏ ସ୍କୋୟାରଟା ସେପଟେ ଯାଇକି ସ୍କୋୟାର ରୁଟ୍ ହେଇଯିବ। H square plus r square root over। ତ ଏଇଟା ହେଉଛି ଆର ଗୋଟିଏ formula, L is equal to h square plus r square ର root over। ଠିକ୍ ସେମିତି ଯଦି ଆମକୁ r square ବାହାର କରିବାର ଥିବ କିମ୍ବା r ବାହାର କରିବାର ଥିବ, ସେଇଟାର ଫର୍ମୁଲା କ'ଣ ଆସିବ? ଏଇଠି ଦେଖ, ଆମକୁ r ବାହାର କରିବାର ଅଛି, କ'ଣ ହେଇଯିବ? ଏ ଯେଉଁ h ଟା ଅଛି, ସେ ଏପଟକୁ ଆସିଯିବ, ହଁ କି ନାହିଁ? R ସେପଟେ ରହିବ, h ଏପଟେ ଆସିଗଲେ କ'ଣ ହେବ? L square minus h square। R square is equal to L square minus h square। ତ r is equal to କ'ଣ ହେବ? L square minus h square ର root over। ଏଇଟା ହେଉଛି ଆଉ ଗୋଟେ ଫର୍ମୁଲା। L ଆଉ R ବାହାର କରିଦେଲେ, ନେକ୍ସଟ ଆଉ କ'ଣ ବାକି ରହିଲା? H ବାକି ରହିଲା କି ନାହିଁ? ଠିକ୍ ସେମିତି h square କ'ଣ ହେବ? ଏଇଟା ଆମକୁ h square ବାହାର କରିବାର ଅଛି, ତ R ଏପଟକୁ ଆସିଯିବ, L square minus r square, L square minus r square। ତ ଏଇଠି ଫର୍ମୁଲାରେ ପୁଟ୍ କରିଦେଲେ କ'ଣ ହେବ? H is equal to L square minus r square ର root over। ଏଇଟା ହେଉଛି ତମର ଥାର୍ଡ ନମ୍ବର ଫର୍ମୁଲା। ବୁଝିପାରିଲ? ଯଦି କୌଣସି ବି କୋନ୍ର ଆମକୁ ଏଲ୍ ମାନେ ସ୍ଲେଣ୍ଟ ହାଇଟ୍ଟା ବାହାର କରିବାର ଥିବ, ସ୍ଲେଣ୍ଟ ହାଇଟ୍ ବାହାର କରିବା ପାଇଁ ଫର୍ମୁଲା କ'ଣ? H square plus r square root over। ଯଦି ଆମକୁ ରେଡ଼ିୟସ୍ ବାହାର କରିବାର ଥିବ, ରେଡ଼ିୟସ୍ ବାହାର କରିବାର ଫର୍ମୁଲା କ'ଣ? L square minus h square root over।
ଆଉ ଯଦି ଆମକୁ ହାଇଟ୍ କିମ୍ବା ଉଚ୍ଚତା ବାହାର କରିବାର ଥିବ, ସେଇଟାର ଫର୍ମୁଲା ହେଉଛି L square minus R square। ତିନିଟା ଯାକ ଫର୍ମୁଲା ନୋଟ୍ କରିକି ରଖିନିଅ। ତାପରେ ଆମେ କ'ଣ ଦେଖିବା? ଏଇ ଯେଉଁ କୋନ୍ ରହିଲା, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା ଏବଂ ଆୟତନର ଫର୍ମୁଲା କ'ଣ ଆସିବ। ତ ଫାର୍ଷ୍ଟ ଫର୍ମୁଲା ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଇଂରାଜୀରେ କ'ଣ କୁହାଯାଏ? Curve surface area. ମୁଁ ଏଠି ଲେଖି ନେଉଛି, ମନେ ରଖିବ, କର୍ଭ ସରଫେସ୍ ଏରିଆ କିମ୍ବା ତମେ ଏଇଟାକୁ CSA ବୋଲି କହିପାରିବ। କର୍ଭ ସର୍ଫେସ୍ ଏରିଆ କିମ୍ବା CSA, ଓଡ଼ିଆରେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆସିବ? ସର୍କଲ ରହିବନି, ଖାଲି ଆମେ ଏଇଟାର ଯେଉଁ କ୍ଷେତ୍ରଫଳ କେତେ ରହିବ ସେଇଟା ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ଏଇଟା ହେଉଛି ଆର ଫର୍ମୁଲା। ପାଇର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 22/7 କିମ୍ବା 3.14। Pi is equal to 22/7 or 3.14। ଏ ଦୁଇଟା ଭ୍ୟାଲ୍ୟୁକୁ ପୁଟ୍ କରିଥାନ୍ତି ଆମେ ପାଇ ଜାଗାରେ। ବାକି ଯାହା ବି ରେଡ଼ିୟସ୍ ଆମକୁ ଦିଆହେଇଥିବ ଏବଂ ଲେନ୍ଥ, ଏଇଠି ଯେଉଁ ରହିଲା ସ୍ଲେଣ୍ଟ ହାଇଟ୍ଟା, ସେଇଟା ଯାହା ଦିଆହେଇଥିବ, ତା ସାଙ୍ଗରେ ଆମେ ପାଇକୁ ଯେତେବେଳେ ମଲ୍ଟିପ୍ଲାଏ କରିବା, ସେତେବେଳେ କ'ଣ ହେବ? ଯେଉଁ ବି କୋନ୍ ଆମକୁ ଦିଆହେଇଛି, ସେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। ଯଦି କୌଣସି ବି କୋଶ୍ଚିନ୍ରେ ଆମକୁ ଆର୍ ଜଣା ନାହିଁ କିମ୍ବା ଏଲ୍ ଜଣା ନାହିଁ, କ'ଣ କରିବ? ଫର୍ମୁଲା ଆମେ ଜାଣିଲେ ଏଲ୍ କେମିତି ବାହାର କରିବା, ଆର୍ କେମିତି ବାହାର କରିବା, ଏଚ୍ କେମିତି ବାହାର କରିବା, ସେସବୁ ଫର୍ମୁଲା ପୁଟ୍ କରିକି ଆମେ ଆର୍ କିମ୍ବା ଏଲ୍ କିମ୍ବା ଏଚ୍ର ଭ୍ୟାଲ୍ୟୁ ବାହାର କରିପାରିବା। ତାପରେ ଫର୍ମୁଲାରେ ପୁଟ୍ କରିକି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବା। କେଉଁଠି କେଉଁଠି ତମେ ଦେଖିବ, ଏଇ ଯେଉଁ ପାଇ ଆର୍ ଏଲ୍ଟା ମୁଁ ତୁମକୁ କହିଲି, ଫର୍ମୁଲାକୁ ଏମିତି ଲେଖା ହେଇଥିବ, ପାଇ ଆର୍ ଏଲ୍ ଜାଗାରେ h square plus r ସ୍କୋୟାରର ସ୍କୋୟାର ରୁଟ୍। ତ ଫର୍ମୁଲା ଦେଖିକି ଭାବିବନି କିଛି ବି ଭୁଲ ଭାଲ ଅଛି କିମ୍ବା ଏ ଫର୍ମୁଲା ଭୁଲ ଅଛି। ଆମେ ଯେମିତିକି ଆଗରୁ ପଢ଼ିଲେ, L is equal to h square plus r square root over। First formula ଆମେ ପଢ଼ି ନେଲେ ଏଲ୍ କେମିତି ବାହାର କରାଯାଏ। ତ ସେଇଟାକୁ ହିଁ ଏମିତି ଏ ଭାବରେ ଲେଖା ହେଇଥାଏ, pi r root over h square plus r square। ତ ଏ ଯେଉଁ ସ୍କୋୟାର ରୁଟ୍ ରହିଲା h square plus r ସ୍କୋୟାରର, ତା ଜାଗାରେ ଆମେ ଡାଇରେକ୍ଟ ଏଇଟାକୁ ପାଇ ଆର୍ ଏଲ୍ ବୋଲି ଲେଖିପାରିବା, ହଁ କି ନାହିଁ? ତ ମନେ କ'ଣ ରଖିବ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to pi r L। Next formula ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କେମିତି ବାହାର କରିଥାନ୍ତି କହିଲ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଯେଉଁ ପୁରା କୋନ୍ଟା ରହିଲା, କୋନ୍ ସହିତ ଏ ଯେଉଁ ସର୍କଲଟା ରହିଲା, ବୃତ୍ତଟା, ପୁରାଟାର କ୍ଷେତ୍ରଫଳକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଲି କୁହାଯାଇଥାଏ। ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଇଂଲିଶରେ କ'ଣ କୁହାହେବ? Total surface area. Total surface area କିମ୍ବା ତମେ ଏଇଟାକୁ କ'ଣ କହିପାରିବ? TSA ବୋଲି କହିପାରିବ। ଯେମିତି କର୍ଭ ସର୍ଫେସ୍ ଏରିଆକୁ ଆମେ CSA ଲେଖିପାରିବା ସର୍ଟକଟ୍ରେ, ସେମିତି ଏଟାକୁ TSA ଲେଖିପାରିବ। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଏ ଯେଉଁ ବୃତ୍ତଟା ରହିଲା, ଏ ବୃତ୍ତଟାର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛନ୍ତି ପାଇ ଆର୍ ଏଲ୍। ଏବଂ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ବୃତ୍ତର ଚାପ୍ଟର ଯେତେବେଳେ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଥିଲେ, ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି pi r square plus pi r square। ତ ଏଇ ଦୁଇଟାକୁ ଆମେ କମନ୍ କ'ଣ କ'ଣ ନେଇପାରିବା? ଦେଖ, ଏଇଠି ଆମେ ପାଇ ଆର୍ କମନ୍ ନେଇପାରିବା କି ନାହିଁ? ତ ପାଇ ଆର୍ କମନ୍ ନେଇଯିବା, ବ୍ରାକେଟରେ କିଏ ରହିଯିବ? L plus ଆର୍। ଏଇଟା ହେଉଛି ସମଗ୍ର ପୃଷ୍ଠତଳ ବାହାର କରିବାର formula, pi multiply by r multiply by L plus r। Next formula, ଆୟତନ କିମ୍ବା ଘନଫଳ ବାହାର କେମିତି କରିବା? ଆୟତନକୁ କ'ଣ କୁହାଯାଏ ଇଂଲିଶରେ? ଭଲ୍ୟୁମ୍। ଭଲ୍ୟୁମ୍ କିମ୍ବା ଭି ବୋଲି ତମେ ଲେଖିପାରିବ। ତ ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି 1/3 pi r square h। ତ ଏଇଟା ହେଉଛି ଭଲ୍ୟୁମ୍ ବାହାର କରିବାର ଫର୍ମୁଲା। ଆକୁ ତମେ ଆଉ କେମିତି ଲେଖିପାରିବ? Pi r square h divided by 3। Either ତମେ 1/3 pi r square h ମନେ ରଖିପାରିବ। ଦୁଇଟା ଯାକ ଫର୍ମୁଲା ଠିକ୍। ତମେ ଯେଉଁଟା ବି ତମକୁ ଇଜି ଲାଗିବ, ସେ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ, 1/3 pi r square h ନହେଲେ Pi r square h divided by 3। ଏଟାକୁ 1 ସହିତ ମଲ୍ଟିପ୍ଲାଏ କରିକି ତାପରେ ଡିଭାଇଡେଡ୍ ବାଇ 3 କରାହେଇଗଲା, ସେତିକି ହିଁ। ଏଇଟା ରହିଲା ତିନିଟା ଯାକ ଫର୍ମୁଲା। ବକ୍ର ପୃଷ୍ଠତଲର କ୍ଷେତ୍ରଫଳ ପାଇ ଆର୍ ଏଲ୍, ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ କ'ଣ ଆସିଲା? Pi r L plus r, pi r multiply by L plus r। Next ହେଉଛି ଭଲ୍ୟୁମ୍ କିମ୍ବା ଆୟତନ କିମ୍ବା ଘନଫଳ ବାହାର କରିବାର ସୂତ୍ର ହେଉଛି 1/3 pi r square h। ଏତିକି ହେଉଛି ତୁମର ବେସିକ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲା। କୋନ୍କୁ ନେଇକି ଯାହା ବି କ୍ୱେଶ୍ଚିନ୍ ଆସିବ, ଏତିକି ଫର୍ମୁଲା ତୁମକୁ ୟୁଜ୍ କରିକି ତାର ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତ ସବୁତକ ଫର୍ମୁଲା ମୁଁ ଆଉଥରେ ଲେଖିଦେଉଛି, ତୁମେମାନେ ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିକି ରଖିନେବ। ଫାର୍ଷ୍ଟ ଫର୍ମୁଲା ଦେଖ, L is equal to h square plus r square ର root over। Second formula, R is equal to L square minus h square root over। Third formula, H is equal to L square minus R square root over। Next fourth formula ଆମେ କ'ଣ ପଢ଼ିଲେ? କର୍ଭ ସରଫେସ୍ ଏରିଆ କିମ୍ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to pi r L ବର୍ଗ ଏକକ। ମାନେ ଯାହା ବି ମିଟର କି ସେଣ୍ଟିମିଟର ଦିଆହେଇଥିବ, ତାକୁ ସ୍କୋୟାରରେ ଲେଖିବ। ସେଣ୍ଟିମିଟର ସ୍କୋୟାର, ମିଟର ସ୍କୋୟାର, ଯାହା ବି ଦିଆହେଇଥିବ ତାକୁ ସ୍କୋୟାରରେ ଆମେ ଲେଖିବା। Next fifth formula, TSA, total surface area କିମ୍ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲା କ'ଣ ଆସିଥିଲା? ପାଇ ଆର୍ ବ୍ରାକେଟରେ ଏଲ୍ ପ୍ଲସ୍ ଆର୍। ଏଇଟା ବି ରହିବ ବର୍ଗ ଏକକ। ଯେଉଁଠି ବି କ୍ଷେତ୍ରଫଳ ରହିଲା, ସେଇଠି ସ୍କୋୟାରରେ ହିଁ ଆସିବ ଏକକଟା। ନେକ୍ସଟ ସିକ୍ସଥ ଫର୍ମୁଲା ହେଉଛି ଭଲ୍ୟୁମ୍ କିମ୍ବା ଭି କହିପାରିବ, ଆୟତନ। ଓଡ଼ିଆରେ ଘନଫଳ ବି କୁହାଯାଏ ଆୟତନକୁ। ତ ଘନଫଳ ଦେଇଥିଲେ ବି କନଫ୍ୟୁଜ୍ ହେବନି, ଆୟତନ ହିଁ କୁହାଯାଇଥାଏ ଘନଫଳକୁ। 1/3 pi r square h। ଯେମିତି କ୍ଷେତ୍ରଫଳରେ ବର୍ଗ ଏକକ ରୁହେ, ମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର ଲେଖୁଛ, ଯେତେବେଳେ ବା ଆୟତନ କିମ୍ବା ଭଲ୍ୟୁମ୍ ବାହାର କରୁଛ, ସେଇଠି କ'ଣ ଲେଖିବ? ଘନ ଏକକ। ଯଦି ସେଣ୍ଟିମିଟର ଦିଆହେଇଥିବ ସେଣ୍ଟିମିଟର କ୍ୟୁବ୍, ମିଟର ଦେଇଥିଲେ ମିଟର କ୍ୟୁବ୍, ଡେକାମିଟର ଦେଇଥିଲେ ଡେକାମିଟର କ୍ୟୁବ୍, ଯାହା ବି ଏକକ ଦିଆହେଇଥିବ ସେଇଟାକୁ କ୍ୟୁବ୍ରେ ଲେଖିବ। ତ ଏଇଟା ହେଇଗଲା ଛଅଟା ଫର୍ମୁଲା, କୋନ୍ର ବେସିକ୍ ଫର୍ମୁଲା। ତ ଏସବୁକୁ ତୁମମାନେ ଏବେ ନୋଟ୍ କରିକି ରଖ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖ। ଗୋଟିଏ କୋନ୍ ରହିଛି ଯାହାର କି ହାଇଟ୍ ଆମକୁ ଦିଆହେଇଯାଇଛି, ମାନେ ଉଚ୍ଚତା କେତେ ଦିଆହେଇଛି? 12 ସେଣ୍ଟିମିଟର। ଏବଂ ରେଡ଼ିୟସ୍ ମାନେ ତାର ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି 3.5 ସେଣ୍ଟିମିଟର। ତାହେଲେ ଏଇଠି ଆମକୁ ଭଲ୍ୟୁମ୍ ମାନେ ଆୟତନ କେତେ ବାହାର କରିବା ପାଇଁ ପଚରା ହେଇଛି। ଆୟତନ କେତେ? ଆମକୁ ଏଚ୍ ଦିଆହେଇଛି 12 ସେଣ୍ଟିମିଟର ଏବଂ ଆର୍ ଦିଆହେଇଛି 3.5 ସେଣ୍ଟିମିଟର। ଭଲ୍ୟୁମ୍ କିମ୍ବା ଆୟତନ ବାହାର କରିବାର ଫର୍ମୁଲା କ'ଣ? 1/3 pi r square h। ତ ନେକ୍ସଟ ଏବେ କ'ଣ କରିବା? ଆମେ ଏଇଟାକୁ ଏ ଫର୍ମୁଲାରେ ପୁଟ୍ କରିବା। କ୍ୱେଶ୍ଚିନ୍ ତୁମକୁ ଏମିତି ଦିଆହେଇଥିବ, ଯଦି ଗୋଟିଏ କୋନ୍ର ଉଚ୍ଚତା 12 ସେଣ୍ଟିମିଟର ହୁଏ ଏବଂ ସେହି କୋନ୍ର ବ୍ୟାସାର୍ଦ୍ଧ କିମ୍ବା ଭୂମି ବି ସେ କହିପାରିବ, ଭୂମିର ଦୈର୍ଘ୍ୟ 3.5 ସେଣ୍ଟିମିଟର ହୁଏ, ତାହେଲେ କୋନ୍ର ଆୟତନ କେତେ ହେବ ନିର୍ଣ୍ଣୟ କର। 1/3 multiply by pi ଜାଗାରେ ଆମେ କେତେ ନେବା? 22/7 multiply by r। ଏଇଠି କେତେ ଅଛି? 3.5। 3.5ର ସ୍କୋୟାର ମାନେ କ'ଣ? 3.5 multiply by 3.5 direct ଲେଖିନେଲେ। ଏଚ୍ କେତେ ଦିଆହେଇଛି? 12। ଆକୁ ସଲ୍ଭ କରିବା। କୋଉଟା କିଛି କଟାକଟି ହେଉଛି କି ଦେଖ। ତିନିରେ ଏଇଟାକୁ କାଟିବା, 3 ଚଉ 12। ଏବେ ଆଉ କିଛି କଟାକଟି ଏଇଠି ହେବନି। ଦେଖ, ଏବେ କ'ଣ କରିବା? 1/3 ଏଇଟା ପଳେଇଲା ଆମର। 1/1 ମାନେ 1, ତ ଲେଖିଲେ ଯାହା ନ ଲେଖିଲେ ତାହା। 22/7 multiply by ଏ ଯେଉଁ 3.5 ରହିଛି, ଏଇଟାକୁ ଏବେ ଆମେ ଭଗ୍ନାଂଶରେ ପରିଣତ କରିବା। 3.5କୁ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 35 divided by 10। Next ଏଇଠି ମଧ୍ୟ 35 divided by 10 ହେଇଯିବ, ମଲ୍ଟିପ୍ଲାଏ ବାଇ 4। ଏବେ ଆକୁ ଆମେ କଟାକଟି କରିବା। 7 ଏକେ 7, 7 ପଞ୍ଚା 35, 5 1 5, 5 ଦୁଗୁଣେ 10, 2 କେ 2, 2 ଦୁଗୁଣେ 4, 2 କେ 2, 2 5 10, 5 1 5, 5 ସତା 35। କଟାକଟି ହେଇଗଲା। ଆଉ କିଛି କଟିବ କି? ଆଉ କିଛି କଟିବନି। ତ ଏଇଠି ଆଉ କ'ଣ ରହିଗଲା? 22 ଆଉ 7 ହିଁ ରହିଗଲା। ତ ଏଇଠି ଏବେ ଆମେ 22 ମଲ୍ଟିପ୍ଲାଏ ବାଇ 7 କରିବା। 7 ଦୁଗୁଣେ 14, 4 ରଖିନେବା 1, 7 ଦୁଗୁଣେ 14, 1 15, 154 ସେଣ୍ଟିମିଟର କ୍ୟୁବ୍। କହିଥିଲି ନା ଆୟତନ ନେଲେ ଘନ ଏକକରେ ଆମେ ଲେଖିବା, ତ ଠିକ୍ ସେମିତି ସେଣ୍ଟିମିଟରଟା କ'ଣ ହେଇଯିବ? ସେଣ୍ଟିମିଟର କ୍ୟୁବ୍ ହେଇଯିବ। ଏଇଠି ଆୟତନ କେତେ ବାହାରିଲା? 154 ସେଣ୍ଟିମିଟର କ୍ୟୁବ୍। ବୁଝିପାରିଲ? କୌଣସି ବି କୋନ୍ ଦିଆହେଇଥାଉ, ସେଇଠି ଆମକୁ ଏମିତି ପ୍ରଶ୍ନ ଦେଇଥିଲା, ଆମେ ତାର ଆୟତନ କେମିତି ବାହାର କରିପାରିବା, ଏ ଫର୍ମୁଲା ପୁଟ୍ କରିବ, ସିଧାସଳଖ ବହୁତ ହି ସହଜରେ ତୁମେ ଉତ୍ତର ବାହାର କରିପାରିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଗୋଟେ କୋନ୍ ରହିଛି ଯେଉଁଥିରେ କି ଏଲ୍ ଆମକୁ ଦିଆହେଇଛି 14 ସେଣ୍ଟିମିଟର, ମାନେ ସ୍ଲେଣ୍ଟ ହାଇଟ୍, ଏବଂ ଆର୍ ଆମକୁ କେତେ ଦିଆହେଇଛି? 6 ସେଣ୍ଟିମିଟର। ଯଦି ଏଲ୍ 14 ସେଣ୍ଟିମିଟର ହୁଏ ଏବଂ ଆର୍ 6 ସେଣ୍ଟିମିଟର ହୁଏ, ତାହେଲେ ଏଇଠି ଆମକୁ CSA ଏବଂ TSA, ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ, ତା ସହିତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ, ଦୁଇଟା ଯାକ ବାହାର କରିବାର ଅଛି। ପ୍ରଥମେ ଆମେ CSA ବାହାର କରିବା, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। CSA ର ଫର୍ମୁଲା କ'ଣ? ପାଏ ଆର୍ ଏଲ୍, ହଁ କି ନାହିଁ? ଫର୍ମୁଲାରେ ପୁଟ୍ କରିବା। ପାଏ ମାନେ 22 by 7 multiply by R କେତେ ଅଛି? 6 ମଲ୍ଟିପ୍ଲାଏ ବାଇ 14। କଟାକଟି ହେଉଛି କି ନାହିଁ? 7 ଏକେ 7, 7 ଦୁଗୁଣେ 14। ତ ଏଇଠି କେତେ ରହିଲା? 22 multiply by 12। Multiply କରିଦେଲେ କେତେ ଆସିବ? 264 centimeter square। ଏଇଟା ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ଦିଆହେଇଛି, ତ କ'ଣ ହେବ? ସ୍କୋୟାରରେ ରହିବ। 264 ସ୍କୋୟାର ଆମର ଆସିଲା CSA। ଏବେ ଆମେ TSA ବାହାର କରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? Pi R L plus R। Pi multiply by R ବ୍ରାକେଟରେ L plus R। କ'ଣ ହେବ? 22 by 7 multiply by 6, ବ୍ରାକେଟରେ ରହିବ 14 ପ୍ଲସ୍ 6। ତ ଏଇଟାକୁ ଆମେ ସଲ୍ଭ କଲେ ଆସିବ 22 by 7 multiply by 6 multiply by 14 ମିଶାଣ 6 କେତେ ହେଇଯିବ? 20। ତ କେଉଁଟା ବି କିଛି ବି କଟାକଟି ହେବନି, ତ ଡାଇରେକ୍ଟ ଆମକୁ ଆକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 22 ମଲ୍ଟିପ୍ଲାଏ ବାଇ ଏଠି କେତେ ରହିବ? 212, 120, 22 ଗୁଣନ 120, 2640 ଆସିବ। ତାକୁ 7ରେ ଯଦି ଆମେ କଟାକଟି କରିବା, 7 ଏକେ 7, 7 ତିରି 21, କେତେ ରହିଗଲା? 54। ତ 7 ପଣିକିଆରେ 54 ଆସିବ, 7 ସତା 49, ଆଉ ରହିଗଲା 5, 50 ହେଇଗଲା। ତ ପୁଣି ଥରେ ଆମେ 7 ଦେବା, 7 ସତା 49, କେତେ ରହିଗଲା? 1 ରହିଗଲା। ଏକ ସାଇଡ଼୍ରେ 0 ଆଡ଼୍ କରିବା, ଏଠି ଦଶମିକ ଦେଇଦେବା। 7 ଏକେ 7, ତ କେତେ ବଳିଗଲା? 3, 30 ହେଇଗଲା। 7 ଦୁଗୁଣେ 14, 7 ତିରି 21, ଏଠି ଆମେ 14, 7 ଚଉ 28, ପୁଣି ଥରେ 2 ବଳିଗଲା, 0 ଆଡ଼୍ ହେବ। ସେମିତି ସେଇଟା କଣ୍ଟିନ୍ୟୁ ଚାଲିବ, ଷ୍ଟପ୍ ହେବନି। ତ ଏଇଠି ଆମର ଉତ୍ତର କେତେ ଆସିଲା? 377.14 centimeter square। ଏଇଟା ହେଉଛି ଉତ୍ତର। ବୁଝିପାରିଲ? ତ ଏଇଠି ଆମର ଲେନ୍ଥ ଦିଆହେଇଥିଲା 14 ସେଣ୍ଟିମିଟର, ରେଡ଼ିୟସ୍ ଦିଆହେଇଥିଲା 6 ସେଣ୍ଟିମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଲା? 264 ସେଣ୍ଟିମିଟର ସ୍କୋୟାର। ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଲା? 377.14 ସେଣ୍ଟିମିଟର ସ୍କୋୟାର। ତ କିଛି ବି କ୍ୱେଶ୍ଚିନ୍ ଆସ, ଏବେ ତୁମେମାନେ ଫର୍ମୁଲା ପୁଟ୍ କରିକି ଏମିତି ସଲ୍ଭ କରିପାରିବ। ଯଦି ଆଉ କିଛି ବି ଡାଉଟ୍ ଅଛି ଏ କୋନ୍ ଚାପ୍ଟରକୁ ନେଇକି, ତୁମେମାନେ ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।